ସୁନ୍ଦରଗଡ଼ ଜିଲ୍ଲାର ବଣେଇ ଅଞ୍ଚଳରେ ବେଆଇନ ମଦ କାରବାର ଉପରେ ପୋଲିସ ଏବଂ ଅବକାରୀ ବିଭାଗର ଚଢ଼ାଉ, 2500 କେଜି ମହୁଲ ଜବତ। ସୁନ୍ଦରଗଡ଼ ଜିଲ୍ଲାରେ ନକଲି ଏବଂ ବେଆଇନ ମଦ କାରବାର ଥମିବାର ନାଁ ନେଉନାହିଁ। ବୁଧବାର ଦିନ ରାଉରକେଲା ଅବକାରୀ ବିଭାଗ ପାନପୋଷ ଅଞ୍ଚଳରେ ଚଢ଼ାଉ କରି ଏକ ନକଲି ବିଦେଶୀ ମଦ କାରଖାନା ଠାବ କରିଥିଲେ। ବହୁ ପରିମାଣ ନକଲି ବିଦେଶୀ ମଦ ଜବତ କରିବା ସହ ମଦ ପ୍ରସ୍ତୁତି ସରଞ୍ଜାମ ଜବତ କରିଥିଲେ। ଗୁରୁବାର ଦିନ ଅବକାରୀ ବିଭାଗ ଏବଂ ବଣେଇ ପୁଲିସ ମିଳିତ ଭାବେ ଚଢ଼ାଉ କରି ବେଆଇନ ମଦ ପ୍ରସ୍ତୁତ ସରଞ୍ଜାମ ନଷ୍ଟ କରିବା ସହ 2500 କେଜି ମହୁଲ ଜବତ କରିଥିଲେ। ବଣେଇ ଅଞ୍ଚଳରେ ନିୟମିତ ଭାବେ ବେଆଇନ ମଦ ପ୍ରସ୍ତୁତ କରାଯାଉଥିବା ଅଭିଯୋଗ ହେଉଛି। ବଣେଇ ଅବକାରୀ ବିଭାଗ ଏବଂ ପୋଲିସ ବିଭିନ୍ନ ସମୟରେ ଚଢ଼ାଉ କରି ନକଲି ମଦ କାରଖାନା ନଷ୍ଟ ମଧ୍ୟ କରୁଛନ୍ତି। ତଥାପି ମଦ ବେପାରୀ ଜଙ୍ଗଲ ମଧ୍ୟରେ ବେଆଇନ ମଦ ପ୍ରସ୍ତୁତି ଜାରି ରଖିଛନ୍ତି। ବେଆଇନ ମଦ କାରବାର ଉପରେ ଅଙ୍କୁଶ ଲଗାଇବାକୁ ବିଭିନ୍ନ ସ୍ତରରେ ଦାବି ହେଉଛି। ରାଉରକେଲାରୁ ବସନ୍ତ ଜେନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।